ଆମକୁ ମଧ୍ୟ ଚିନ୍ତା ରହିଛି କି ୟା ପ୍ରଭାବ ବାସ୍ତବିକ ଭାବରେ ଭାରତ ଉପରେ କ'ଣ ରହିବ?
ତେଲ ଦର ବୃଦ୍ଧିର ସିଧାସଳଖ ପ୍ରଭାବଟା ଭାରତ ଉପରେ ପଡ଼ିବ।
ଇରାନରେ ଯେଉଁ ଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳୁଛି, ମହିଳାଙ୍କ ଭବିଷ୍ୟତ ବାସ୍ତବିକ ଭାବରେ କ'ଣ ହେବ?
ମହିଳାଙ୍କ ଭବିଷ୍ୟତ ମୁଁ ଭାବୁଛି ବହୁତ ଉଜ୍ଜଳ, କାରଣ ଯେତେବେଳେ ମହିଳା ରହିବେନି ପୃଥିବୀରେ, ଆଉ ପିଲା ଜନ୍ମ ହେବେନି।
ପିଏମ୍ ମୋଦିଙ୍କୁ ଡାଇରେକ୍ଟ ଏକ୍ସରେ ଟ୍ୱିଟ୍ କରୁଛନ୍ତି କି ଆମକୁ ଫେରେଇ ନିଆଯାଉ।
ଦୁବାଇରୁ କେବେ ଲୋକଙ୍କୁ ଆଣିବା ଉଚିତ ନୁହଁ ବୋଲି ମୋର ସ୍ପଷ୍ଟ। ଏଇଟା ଗୋଟେ ଅସୁନ୍ଦର ଲାଗିପାରେ କହିବାକୁ, କିନ୍ତୁ ଏଇଟା ମୋର ମତ।
ଇରାନ ଦୁର୍ବଳ ହେଇଯାଉଛି ବା ହାରିଯାଉଛି, ଏଥିରେ ବାସ୍ତବିକ ବିଜୟ କାହାର? ଇସ୍ରାଏଲର, ୟୁନାଇଟେଡ୍ ଷ୍ଟେଟ୍ସର ନା ଗଣତନ୍ତ୍ର?
ଯୋଉଠି ଆମେରିକା ପଶିଛି, ଯୋଉଠି ଯୁଦ୍ଧ କରିଛି ଗଣତନ୍ତ୍ରର ସପକ୍ଷରେ, ସେଠି ସେ ଦେଶଟାକୁ ସେ ବର୍ବାଦ କରିଛି ଏବଂ ସେ ଦେଶରେ ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯାଇଛି। ସବୁବେଳେ ଗୋଟିଏ କଥା ମନେ ରଖିବା ଦରକାର ଯେ ଫରେନ୍ ରିଲେସନ୍ସରୁ ଫରେନ୍ ପଲିସି ତିଆରି ହୁଏ।
ଏବେ ସବୁଠାରୁ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଉଛି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ। କେହି କେହି କହୁଛନ୍ତି କି ଏହା ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ ତ ଆଉ କେହି କେହି ଅର୍ଥନୀତି, ମୁଦ୍ରାସ୍ଫୀତି ଏବଂ ସାଇବର କ୍ରାଇମକୁ ନେଇ ଆଶଙ୍କା ପ୍ରକାଶ କରୁଛନ୍ତି। ତେବେ ଏଇ ଯୁଦ୍ଧ ପରେ ଆଗକୁ କ'ଣ ହେବ, ଏହାର ଭବିଷ୍ୟତ କ'ଣ? ତେବେ ଏ ପ୍ରସଙ୍ଗରେ ଆଜି ଆମ ସହିତ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ତଥାଗତ ଶତପଥୀ। ନମସ୍କାର ସାର୍, ଧରିତ୍ରୀ ଲାଇଭକୁ ସ୍ୱାଗତ।
ନମସ୍କାର।
ସାର୍, ବର୍ତ୍ତମାନ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଚାଲିଛି। ବିଭିନ୍ନ ଦେଶରେ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି, ସେମାନଙ୍କ ଉପରେ ପ୍ରଭାବ ରହିଛି। କିନ୍ତୁ ଜଣେ ଜଣେ ଭାରତୀୟ ହିସାବରେ ଆମକୁ ମଧ୍ୟ ଚିନ୍ତା ରହିଛି କି ୟା ପ୍ରଭାବ ବାସ୍ତବିକ ଭାବରେ ଭାରତ ଉପରେ କ'ଣ ରହିବ?
ଗୋଟେ ପଟେ ଆମେରିକା ଆଉ ଇସ୍ରାଏଲ ପ୍ରଥମେ ଇରାନ ଉପରେ ଆକ୍ରମଣ କଲେ। ଏବେ ପରବର୍ତ୍ତୀ ସମୟରେ ଅନ୍ୟ ଦେଶ ସବୁ ଉଭୟ ପଟରେ, ଯେମିତି ଗ୍ରୀସ୍ ଦୁଇଟା ଯୁଦ୍ଧ ଜାହାଜ ପଠେଇଲାଣି ଇରାନ ଉପରେ ଆକ୍ରମଣ କରିବାକୁ, କାରଣ ସାଇପ୍ରସ୍ ଉପରେ ଇରାନ ମାଡ଼ କରିଛି। ସାଇପ୍ରସ୍ ଗୋଟେ ଛୋଟ ଦ୍ୱୀପ ମେଡିଟେରେନିଆନ୍ ଓସନରେ, ସିରେ, ଯେଉଁଟାରେ କି ଅଧା ଗ୍ରୀସ୍ ଅକ୍ତିଆରରେ ଅଛି, ଅଧା ଟର୍କି ଅକ୍ତିଆରରେ ଅଛି। ସୋ ଯେହେତୁ ଗ୍ରୀସ୍ ପଟରେ ମାଡ଼ଟା ହେଲା, ସେଥିପାଇଁ ଗ୍ରୀସ୍ ବି ଯୋଗ ଦେଲାଣି। କୁହାଯାଉଛି ଯେ ଅନ୍ୟ ନାଟୋ ଦେଶ ମଧ୍ୟ ଯୋଗ ଦେଇପାରନ୍ତି। ଇରାନ ବି କ'ଣ କରୁଛି ନା ଭାରି ଷ୍ଟ୍ରାଟେଜିକାଲି, ବହୁତ ବୁଦ୍ଧିମାନର ସହିତ କଟାର, ଆବୁଧାବି, ଦୁବାଇ ଏସବୁ ଗୁଡ଼ିକ ଉପରେ ମାଡ଼ କରୁଛି। ଗୋଟେ ପଟେ କ'ଣ ହେଲାଣି ନା ମଧ୍ୟପ୍ରାଚ୍ୟରେ, ମିଡଲ୍ ଇଷ୍ଟରେ ଯେଉଁ ଗୋଟେ କିଛି ଦଶନ୍ଧି ଧରି ଗୋଟେ ଗଢ଼ି ଉଠୁଥିଲା ଗୋଟେ ଭାବମୂର୍ତ୍ତି ଯେ ଦୁବାଇ ହେଉଛି ଭାରି ସେଫ୍ ଜାଗା, ଭାରି ସୁରକ୍ଷିତ ଜାଗା, ସେଠି କ୍ରାଇମ୍ ନାହିଁ, କୌଣସି ଅପରାଧୀ ସେଠି ରହିପାରିବେନି, ହାତ ଗୋଡ଼ କାଟିଦେବେ, ଅନ୍ଧ କରିଦେବେ, ମୁସଲମାନ ଲ ସେଠି ଚାଲେ, ଏସବୁ ଯେଉଁ ଗୋଟେ ଏଇଟା ହେଲା, ଯେଉଁ ଗୋଟେ ଇମେଜ୍ କ୍ରିଏଟ୍ ହେଇ ଆସିଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା। ହେଲେ ସମସ୍ତେ ବୁଝିଲେଣି ଯେ ଯେଉଁ ହଜାର ହଜାର କୋଟି ଟଙ୍କାର ମାଲିକ ସବୁ ଦୁବାଇ ଦୌଡ଼ିକିରି ପଳେଇଥିଲେ ଯେ ସେଇଟା ସେଠିକି ଚାଲିଗଲେ ସବୁ ଟିକସରୁ ବଞ୍ଚିଯିବେ, ସେଇ ଭାବମୂର୍ତ୍ତିଟା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲାଣି। ଯେଉଁଥିପାଇଁ କି ଗୋଟେ ସୋସିଆଲ ମିଡ଼ିଆରେ, ଟ୍ୱିଟରରେ ଜଣେ ଦେଇଛି ଯେ "I came to Dubai for tax shelter, now I am in a bomb shelter." ମାନେ ମୁଁ ଟ୍ୟାକ୍ସରୁ ବଞ୍ଚିବା ପାଇଁକି ଦୁବାଇ ଆସିଲି, ଏବେ ମୁଁ ବମ୍ଠୁ ବଞ୍ଚିବା ପାଇଁକି ଲୁଚିକିରି ରହିଛି। ଇଏ ହେଲା ମଧ୍ୟପ୍ରାଚ୍ୟକୁ ସମ୍ପୂର୍ଣ୍ଣ ଭାବରେ ଏଇ ଯୁଦ୍ଧଟି ଅସ୍ଥିର କରିଦେଇଛି। ଅନ୍ୟପଟେ ଭାରତ କଥାକୁ ଯଦି ଆମେ ଦେଖିବା, ଭାରତ ପ୍ରଥମ ବିଷୟ ହେଉଛି ଯେ ମୁଁ ଭାବୁଛି ଯେ ଆମେ ଯେଉଁ ଅନେକ ଦଶନ୍ଧି ଧରି ଗୋଟେ ନିରପେକ୍ଷ ଦେଶ ଭାବରେ ନନ୍ ଆଲାଇନ୍ଡ ମୁଭମେଣ୍ଟର ନେତୃତ୍ୱ ଦେଇକିରି, ଯେଉଁଥିରେ ମିଶ୍ର ଥିଲା ଯୁଗୋସ୍ଲାଭିଆ, ସେ ସମୟର ଯୁଗୋସ୍ଲାଭିଆ, ଏବେ ତ ସେ ଗୋଟେ ଦେଶ ନାହିଁ, ସବୁ ଭାଙ୍ଗିକିରି ଖଣ୍ଡ ଖଣ୍ଡ ହେଇଗଲାଣି। ୟୁଗୋସ୍ଲାଭିଆ ଥିଲା, ଇଜିପ୍ଟ ଥିଲା, ଆହୁରି ବହୁତ ଦେଶ ସବୁ ଥିଲେ ଯେଉଁଟାରେ ମୁଖ୍ୟ ନେତୃତ୍ୱ ଭାରତ ନେଉଥିଲା। ସେଇ ଯେଉଁ ଇମେଜଟା ଭାରତର ଗୋଟେ ପୃଥିବୀରେ ଥିଲା, ସେଇଟା ଦୁଃଖଦ ବିଷୟ ଯେ ଏଇ ଦଶନ୍ଧି ଭିତରେ ସେଇଟା ସମ୍ପୂର୍ଣ୍ଣ ଭାବରେ ଆମେ ଭାଙ୍ଗି ଦେଇଛେ। ଆମେ ଭାବିଲେ ଯେ ଆମେ ଯଦି ଆମେରିକା ସହିତ ଯୋଡ଼ି ହେଇକିରି ରହିବା ଆଉ ଆମେରିକାର ରାଷ୍ଟ୍ରପତିକୁ ଗୋଟେ ବ୍ୟକ୍ତିଗତ ଭାବରେ ସାଙ୍ଗ ବୋଲି କହିବା, ତାହେଲେ ହୁଏତ ଆମେ ବହୁତ ଲାଭ ପାଇଯିବା। କିନ୍ତୁ ଏଠି ଜାଣିବା ଦରକାର ଯେ ଆଜିର ପୃଥିବୀରେ କେହି କାହାର ସାଙ୍ଗ ନାହାନ୍ତି।
ଭାରତର ନିଜସ୍ୱ ଶକ୍ତି ଗଢ଼ି ନ ଉଠିବା ପର୍ଯ୍ୟନ୍ତ ଇଏ ମୋର ସାଙ୍ଗ, ତୁମେ ମୋର ସାଙ୍ଗ, ମୁଁ ୟାଙ୍କର ସାଙ୍ଗ, ସେ ସାଙ୍ଗର କିଛି ମାନେ ନାହିଁ। ସବୁବେଳେ ଗୋଟିଏ କଥା ମନେ ରଖିବା ଦରକାର ଯେ ଫରେନ୍ ରିଲେସନ୍ସରୁ ଫରେନ୍ ପଲିସି ତିଆରି ହୁଏ। ସୋ ଆମର ଫରେନ୍ ରିଲେସନ୍ ଯେହେତୁ କିଛି ନାହିଁ, ସେଥିପାଇଁ ଫରେନ୍ ପଲିସି ଆମର ସମ୍ପୂର୍ଣ୍ଣ ଭାବରେ ୟାଡ଼େ ସ୍ୟାଡ଼େ ମାଡ଼ି ଯାଉଛି। ଏବେ ଭାରତର ପ୍ରୋବ୍ଲେମ୍ ହେଲାଣି ଯେ ଏଇ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଦେଲା ଇରାନ, ତାର ମାଡ଼ କରିକିରି, ଯେଉଁ ଟ୍ୟାଙ୍କର୍ସ ଗୁଡ଼ିକ ଉପରେ ମାଡ଼ କରିକି ବନ୍ଦ କରିଦେଲା, ତା ଫଳରେ ଗୋଟେ ପଟେ ନିଶ୍ଚିତ ଭାବରେ ଚାଇନା ବହୁତ କ୍ଷତିଗ୍ରସ୍ତ ହେବ, କାରଣ ଇରାନର 80 ଭାଗ ତେଲ ରପ୍ତାନିଟା ଚାଇନାକୁ ଯାଉଥିଲା। ଭାରତ ଇରାନଠୁ କିଣିବା ବନ୍ଦ କରିଦେଇଥିଲା, କିନ୍ତୁ ଅନ୍ୟ ଯେଉଁ ଦେଶମାନଙ୍କଠୁ ଭାରତ କିଣୁଥିଲା, ଇରାନଠୁ ବି କିଛି କିଣୁଥିଲା, ସେଇଟା ଏବେ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେଇଗଲା ପରେ ଭାରତ ସେ ତେଲଟା ପାଇବନି, ଚାଇନା ତ ପାଇବନି। କିନ୍ତୁ ଚାଇନା କ'ଣ କରିପାରିବ ନା, ଚାଇନା ଯେହେତୁ ରଷିଆ ସାଙ୍ଗରେ ତାର ଲ୍ୟାଣ୍ଡ ବର୍ଡ଼ର ଅଛି, ସେମାନେ ଜମିରେ ସେମାନେ ଜଡ଼ିତ ଅଛନ୍ତି, ସେ ଲ୍ୟାଣ୍ଡ ବର୍ଡ଼ରରେ ରଷିଆନ୍ ଅଏଲ୍ ନେଇ ଆସିପାରିବ। କିନ୍ତୁ ଭାରତ ଯେହେତୁ ରଷିଆ ସାଙ୍ଗରେ ଗୋଟେ ପ୍ରକାରର ଅକୁହା ଦୁଶ୍ମନୀ କରିଦେଇଛି, ଭାରତ ରଷିଆଠୁ ତେଲ କିଣିବାଟା ବନ୍ଦ କରିଦେଇଛି ଆମେରିକା ଚାପରେ, ଏଇଲେ ପୁଣି ରଷିଆଠୁ କିଣିବାଟା ଭାରତ ପାଇଁକି ସମୟ ଲାଗିପାରେ, କଷ୍ଟ ବି ହେଇପାରେ। ରଷିଆ ବି ଏଇଲେ ବିକିବାକୁ ଚାହିଁବ କି ନାହିଁ, ଆଉ ଯେତେବେଳେ ବିକିବ ସେ କେଉଁ ଦରରେ ବିକିବ, କ'ଣ ଭାରତ ସାଙ୍ଗରେ ବ୍ୟବହାର କରିବ, ସେ ବିଷୟରେ ଏବେ କହିବା କଷ୍ଟକର। ସୋ ଆମେ ଭାରତର ସ୍ଥିତିକୁ ଯଦି ହେଲେ ଦେଖିବା, ତେଲ ଦର ବଢ଼ିବା ଆରମ୍ଭ କଲାଣି। ଆଜି ମଧ୍ୟ ବଢ଼ିଛି। ଆଜି ବୋଧେ 82 ଡଲାରକୁ ପହଞ୍ଚିଗଲାଣି। ଗତକାଲି ପର୍ଯ୍ୟନ୍ତ 70-71 ଡଲାର ଥିଲା, ଏବେ ବଢ଼ିଗଲାଣି 82 ଡଲାରକୁ। କହୁଛନ୍ତି ଯେ ଆଉ 3-4 ଦିନ ଭିତରେ 100 ଡଲାର ଉପରେ ବ୍ୟାରେଲ ପିଛା ଦର ବୃଦ୍ଧି ହେବ। ଯଦି ତା ହୁଏ, ତାହେଲେ ଭାରତର ଅର୍ଥନୀତି ଏବେ ଯେଉଁ ପରିସ୍ଥିତିରେ ଅଛି, ତେଲ ଦର ବୃଦ୍ଧିର ସିଧାସଳଖ ପ୍ରଭାବଟା ଭାରତ ଉପରେ ପଡ଼ିବ। ଆମର ଅର୍ଥନୀତି ମଧ୍ୟ ଏହାଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି ବୋଲି ମୁଁ ଭାବୁଛି।
ସାର୍, ଯେହେତୁ 16,600 କୋଟି ଟଙ୍କାର ବାସୁମତୀ ଚାଉଳ ପ୍ରତ୍ୟେକ ବର୍ଷ ଭାରତରୁ ଯାଏ ଇରାନକୁ ଏବଂ ଇରାନରୁ ଯେମିତି ଆପଣ କହିଲେ କି ବହୁତ ତେଲ ମଧ୍ୟ ଆମ ଦେଶକୁ ଆସେ, ତ ଏଇ ପରିପ୍ରେକ୍ଷୀରେ ଅର୍ଥନୀତି କେମିତି ହ୍ୟାମ୍ପର ହେବ? ଏବଂ ସେପଟୁ ଯେଉଁ ଟଙ୍କା ଆସୁଥିଲା ବା ଏପଟୁ ଯେଉଁ ଜିନିଷ ଆମେ ତାଙ୍କୁ ପଠଉଥିଲେ, ବନ୍ଦ ହେଇଗଲା ସେଇ ଜିନିଷ, ତାପରେ ଏବେ ପରିସ୍ଥିତି ସାର୍ ଇଣ୍ଡିଆରେ କ'ଣ ହେବାର ଆଶଙ୍କା ଆପଣ କରୁଛନ୍ତି?
ଚାଉଳ ରପ୍ତାନି, ବାସମତୀ ଚାଉଳ ରପ୍ତାନି ବନ୍ଦ ହେବାର ଏକ ପ୍ରଥମ ପ୍ରଭାବ ପଡ଼ିବ ଏକଦମ ଚାଷୀ କୂଳ ଉପରେ, ଯେଉଁମାନେ ଉତ୍ତର ଭାରତରେ, ବିଶେଷ କରି ଉତ୍ତର ଭାରତରେ। ହୁଏତ ଓଡ଼ିଶା ଭଳି ରାଜ୍ୟରେ ଟିକେ ଏତେ ବେଶୀ ଇମ୍ପାକ୍ଟ ନ ପଡ଼ିପାରେ, କିନ୍ତୁ ଉତ୍ତର ଭାରତରେ ଯେଉଁଠି ବାସମତୀ ଚାଉଳ ଉତ୍ପାଦନ ହୁଏ, ତାଙ୍କର ଏକ୍ସପୋର୍ଟ ଯଦି ବନ୍ଦ ହେଇଗଲା, ତାହେଲେ ଏଇ ଯେଉଁ ୱେୟାର ହାଉସ୍ ଗୁଡ଼ିକ ଭର୍ତ୍ତି ହେଇକିରି ରହିଛି ଏବେ ଚାଉଳରେ, ଯେଉଁଟା ରପ୍ତାନି ହେବା କଥା, ନୂଆ ଚାଉଳ କିଣା ହେବନି। ସୋ ଚାଷୀ ପ୍ରଥମେ କ୍ଷତିଗ୍ରସ୍ତ ହେବ। ୟା ବ୍ୟତୀତ, ଚାଉଳ ବ୍ୟତୀତ ଇରାନକୁ ଆମର ଆହୁରି ଅନେକ ଜିନିଷ ଯାଉଥିଲା। ଇଞ୍ଜିନିୟରିଂ ପାର୍ଟସ୍ ଯାଉଥିଲା, ଇଲେକ୍ଟ୍ରିକାଲ ଜିନିଷ ବି ଯାଉଥିଲା, ସେଗୁଡ଼ିକ ବି ସବୁ ବନ୍ଦ ହେଲା। ସେଗୁଡ଼ିକ ଯଦି ଧର କେଉଁଠି କେଉଁଠି କ୍ଷୁଦ୍ର କି ମଧ୍ୟ କାରଖାନା କରୁଥିଲେ, ପ୍ରସ୍ତୁତ କରୁଥିଲେ, ସେମାନଙ୍କର ଏକ୍ସପୋର୍ଟ ଅର୍ଡ଼ର ନ ରହିଲେ ସେମାନେ ବନ୍ଦ ହେବେ। ତା ଦ୍ୱାରା ମଧ୍ୟ ଆମର କ୍ଷତି ହେବ, ଅର୍ଥନୀତିକୁ କ୍ଷତି ହେବ, ଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମଟା ବଢ଼ିବ। ସୋ ୟାର ଏଇ ଯୁଦ୍ଧର ପ୍ରଭାବଟା ଦୀର୍ଘମିଆଦୀ ଭାରତ ଉପରେ ଅଧିକ ପଡ଼ିବ। ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତ ଉପରେ ମୋର ଧାରଣା ଯେ ଅଧିକ ପଡ଼ିବ ପ୍ରଭାବଟା।
ସାର୍, ଇରାନ ଗୋଟିଏ ମୁସଲିମ କଣ୍ଟ୍ରି ବୋଲି ଆମେ ଜାଣିଛେ, ସଂଖ୍ୟାଗରିଷ୍ଠ ଲୋକ ସେଠି ମୁସଲିମ କମ୍ୟୁନିଟିର। କିନ୍ତୁ ଏବେ ପ୍ରଶ୍ନ ଏହା ସୃଷ୍ଟି ହେଉଛି କି ଯଦି ସେଟା ଗୋଟେ ମୁସଲିମ କଣ୍ଟ୍ରି, ସେଥିରେ ତାହେଲେ ସାର୍ ଅନ୍ୟ ମୁସଲିମ କଣ୍ଟ୍ରି ଯେଉଁଗୁଡ଼ିକ ରହିଛନ୍ତି, ତାହେଲେ ଷ୍ଟାଣ୍ଡ କାହିଁକି ନେଉନାହାନ୍ତି?
ତା ପଛରେ ତାଙ୍କର ମୂଳ କାରଣ ହେଉଛି, ଆମେ ଗୋଟେ ଭାରତରେ ଭାବୁ ଯେ ସବୁ ମୁସଲମାନ ସମସ୍ତେ ଏକ ବୋଲି, କିନ୍ତୁ ମୁସଲମାନଙ୍କ ଭିତରେ ବି ବହୁତ ହଣାକଟା ହୁଏ, ମରାମରି ହୁଏ। ମୁଖ୍ୟତଃ ମୁସଲମାନ ମାନେ ନିଜ ଜାତିର ଧର୍ମର ଲୋକଙ୍କୁ ହିଁ ମାରନ୍ତି। ସେଥିରେ ସେମାନେ ଇତିହାସ ଦେଖିଲେ ସେଇଭଳି ଭାବରେ ହେଇ ଆସିଛି।
ଗୋଟିଏ ଫରକ ସେମାନଙ୍କ ଭିତରେ ରହୁଛି ଯେ ଦୁଇଟି ଗୋଷ୍ଠୀ ମୁଖ୍ୟତଃ ଅଛନ୍ତି, ଆଉ ତ ଛୋଟ ଛୋଟ ଗୋଷ୍ଠୀ କିଛି ଅଛନ୍ତି, ମୁଖ୍ୟତଃ ଦୁଇଟି ଗୋଷ୍ଠୀ ଅଛନ୍ତି। ଗୋଟେ ହେଉଛନ୍ତି ସୁନି, ଯେଉଁମାନେ ଅଧିକ ସଂଖ୍ୟକ, ପୃଥିବୀବ୍ୟାପୀ ଯଦି ଦେଖାଯାଏ ଅଧିକ ସଂଖ୍ୟକ, ଏବଂ ତାଙ୍କ ବ୍ୟତୀତ ଆଉ ଗୋଟିଏ ଗୋଷ୍ଠୀ ହେଉଛି ସିଆ। ସୋ ଇରାନ ହେଉଛି ଏକମାତ୍ର ସିଆ ଦେଶ, ମୋ ଜାଣିବାରେ ମଧ୍ୟପ୍ରାଚ୍ୟର କି ପୃଥିବୀର ବୋଧେ ଏକମାତ୍ର ସିଆ ଦେଶ ଭାବରେ ଇରାନ ପରିଚିତ। ସୋ ଯେତେବେଳେ ଇରାନ ଉପରେ ଆକ୍ରମଣ ହେଲା ଆମେରିକାର ଆଉ ଇସ୍ରାଏଲର, ସେତେବେଳେ ଆମେ ସମସ୍ତେ ଦେଖିଲେ ଯେ ଇରାନ ଅନ୍ଧାଧୁନିଆ ମାଡ଼ କଲା ଅନ୍ୟ ସବୁ ମୁସଲମାନ ଦେଶ ଉପରେ। ଆବୁଧାବି ବି ମୁସଲମାନ ଦେଶ, ଦୁବାଇ ବି ମୁସଲମାନ ଦେଶ, କଟାର ବି ମୁସଲମାନ ଦେଶ, ଅନ୍ୟ ସବୁ ଦେଶ ଉପରେ ସେ ଯେଉଁଗୁଡ଼ିକୁ ମାଡ଼ କଲା ସେଗୁଡ଼ିକ ସବୁ ମୁସଲମାନ ଦେଶ, କିନ୍ତୁ ସେଗୁଡ଼ିକ ସବୁ ସୁନ୍ନି ଦେଶ। ଇଏ ଯେହେତୁ ସିଆ, ଇଏ ଗୋଟେ ନେତୃତ୍ୱ ନେଇକିରି ଇସ୍ରାଏଲ ବିରୁଦ୍ଧରେ ଗୋଟେ ଷ୍ଟାଣ୍ଡ ନେଇକିରି ଯେଉଁଭଳି ଭାବରେ ନ୍ୟୁକ୍ଲିୟର ୱେପନ୍, ଆଣବିକ ବୋମା ତିଆରି କରିବା ପାଇଁକି ମାତିଥିଲା, ତାର ପଇସା ବି ବହୁତ ଅଛି, କାରଣ ତେଲ ତାଙ୍କ ପାଖରେ ଅଛି। ତାକୁ ୟୁଜ୍ କରିକିରି ସେମାନେ ଯେଉଁ ଭାବିଲେ ଯେ ଆମେ ଇସଲାମୀୟ ଦେଶମାନଙ୍କର ନେତୃତ୍ୱ ନେବା, ସେଇଟାକୁ ବାସ୍ତବରେ ବୋଧହୁଏ ଆଭ୍ୟନ୍ତରୀଣ ଆକାରରେ ଦେଖିବାକୁ ଗଲେ କେହି ପସନ୍ଦ କରୁନଥିଲେ। ବିଶେଷ କରି ସାଉଦି ଆରବ ଏ ଜିନିଷକୁ କେବେ ପସନ୍ଦ କରୁନଥିବ। ସେଥିପାଇଁ ସାଉଦି ଆରବର ଇରାନର କେବେ ଭଲ ସମ୍ପର୍କ ରହିନଥିଲା। ଏବଂ ସାଉଦି ଆରବ ତଳକୁ ଯେଉଁ ଛୋଟିଆ ଦେଶଟେ ଅଛି ୟେମେନ, ସେ ୟେମେନରେ ଯେଉଁ ହୁଥିଜ ଅଛନ୍ତି, ସେ ହୁଥିଜ ମାନେ ସବୁବେଳେ ସାଉଦି ଆରବକୁ ହଇରାଣ କରନ୍ତି, ବୋମା ମାଡ଼ କରନ୍ତି, ଆଟାକ୍ କରନ୍ତି। ସେମାନେ ଇରାନ ଦ୍ୱାରା ପ୍ରୋତ୍ସାହନ ପାଆନ୍ତି। ସେଥିପାଇଁ କି ସାଉଦି ଆରବ ବି ଖୁସି ହେଇଥିବ ଯଦି ଇରାନ ଉପରେ ମାଡ଼ ହେବ ଏବଂ ଇରାନର ଯେଉଁ ତୈଳ ବିଶୋଧନାଗାର ସବୁ ରହିଛି, ଯାହା ଯାହା ଫ୍ୟାସିଲିଟିଜ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଗୁଡ଼ିକ ଯଦି ଧ୍ୱଂସ ପାଇଯାଏ, ଇରାନ ଯଦି ଦୁର୍ବଳ ହେଇଯାଏ, ତାହେଲେ ସିଆ ସମ୍ପ୍ରଦାୟଟା ଦୁର୍ବଳ ହେଇଯିବ, ସେଇଟା ସୁନ୍ନିମାନଙ୍କୁ ଖୁସି କରିବ। ଏବଂ ସେଇ ସ୍ଥିତିରେ ଦେଖିବାକୁ ଗଲେ ସେଇ ଅଞ୍ଚଳର ଅନ୍ୟ ମୁସଲମାନ ଦେଶମାନେ ଇରାନ ସାଙ୍ଗରେ ଛିଡ଼ା ହଉନାହାନ୍ତି କି ହେବେ ନାହିଁ ମଧ୍ୟ, ଭବିଷ୍ୟତରେ ବି ହେବେନି।
ସାର୍, ଯଦି ଏଇ ଯୁଦ୍ଧରେ ଇରାନ ଦୁର୍ବଳ ହେଇଯାଉଛି ବା ହାରିଯାଉଛି, ଏଥିରେ ବାସ୍ତବିକ ବିଜୟ କାହାର? ଇସ୍ରାଏଲର, ୟୁନାଇଟେଡ୍ ଷ୍ଟେଟ୍ସର ନା ଗଣତନ୍ତ୍ରର?
ଇସ୍ରାଏଲର, ଆମେରିକାର ନା
ଗଣତନ୍ତ୍ରର?
ଗଣତନ୍ତ୍ରର ବିଜୟ ଆଉ ହେବାର ସୁଯୋଗ ହିଁ ନାହିଁ। କାରଣ ଆମେରିକାର ଇତିହାସକୁ ଯଦି ଦେଖିବେ, ପାଶ୍ଚାତ୍ୟ ଦେଶମାନେ ଯୋଉଠି ଯୋଉଠି ନାକ ଗେଞ୍ଜିଛନ୍ତି କି ଆଙ୍ଗୁଠି ଗେଞ୍ଜିଛନ୍ତି, ଆପଣ ଇରାକ ଦେଖନ୍ତୁ, ଲିବିଆ ଦେଖନ୍ତୁ, ଆଫଗାନିସ୍ତାନକୁ ଦେଖନ୍ତୁ, ଯେତେ ଦେଶ ଦେଖିବେ, ଭିଏତନାମ ଆଉ ଭିଏତନାମକୁ ସେଥିରେ ଗଣି ହେବନି, କିନ୍ତୁ କୋରିଆକୁ ବି ଦେଖନ୍ତୁ, ସେ ଦୁଇ ଭାଗ ହେଇକିରି ରହିଲା, ଦକ୍ଷିଣ କୋରିଆ, ଉତ୍ତର କୋରିଆ। ଅନ୍ୟ ଯେତେ ଦେଶ ଆପଣ ଦେଖିବେ, ଯୋଉଠି ଆମେରିକା ପଶିଛି, ଯୋଉଠି ଯୁଦ୍ଧ କରିଛି ଗଣତନ୍ତ୍ରର ସପକ୍ଷରେ, ସେଠି ସେ ଦେଶଟାକୁ ସେ ବର୍ବାଦ କରିଛି ଏବଂ ସେ ଦେଶରେ ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯାଇଛି। ତାପରେ ଲୋକ ମଧ୍ୟ ସେଠି ତଳିତଳାନ୍ତ ହେଇଯାଇଛନ୍ତି। କେବେ କୌଣସି ଦେଶ ସେଭଳି ଏକ ଯୁଦ୍ଧରୁ ଉତ୍ତୀର୍ଣ୍ଣ ହେଇକିରି ଗୋଟେ ଗଣତାନ୍ତ୍ରିକ ସୁସ୍ଥ ଦେଶ ଭାବରେ ଇତିହାସରେ ଏପର୍ଯ୍ୟନ୍ତ ତାର ପ୍ରମାଣ ମିଳିନାହିଁ। ସେଥିପାଇଁ କି ଆମେରିକା ଯୋଉଠି ପଶିଛି ସେଠି କେବଳ ଧ୍ୱଂସ ହିଁ ହେଇଛି। ଅର୍ଥାତ୍ ଏଥିରୁ ବୁଝିବାକୁ ହବ ଯେ ଏଇ ଯୁଦ୍ଧ ଯୋଉଟା 2026 ମସିହା ଫେବୃଆରୀ ଶେଷରେ ଆରମ୍ଭ ହେଲା, 28ରେ, 27 ନା 28 ସକାଳୁ ଆରମ୍ଭ ହେଲା ଏବଂ ଏପର୍ଯ୍ୟନ୍ତ ଚାଲିଛି, ଆଜି 2 ତାରିଖ ହେଲାଣି। ଏଇ ଯୁଦ୍ଧରେ ମୋ ହିସାବରେ ନା ଆମେରିକା, ନା ଇସ୍ରାଏଲ, ନା ଗଣତନ୍ତ୍ର କେହି ଏଥିରେ ଲାଭବାନ ହେବେନି। କାହାର ଜିତାପଟ ହେବନି, ଇରାନର ଜିତାପଟ ହେବା ବି ସମ୍ଭବପର ନୁହେଁ। ଏଥିରେ ଏତିକି ହେବ ଯେ ମଧ୍ୟପ୍ରାଚ୍ୟ ପୁନର୍ବାର ଆଉ ଗୋଟିଏ ଯୁଦ୍ଧକୁ ଯୁଦ୍ଧାଭିମୁଖୀ ହେଲା ଏବଂ ସମସ୍ତେ ଧ୍ୱଂସର ଶିକାର ହେବେ। ଆଉ ଦୁବାଇ ଭଳି ଗୋଟେ ଯେଉଁ ଗୋଟେ ସ୍ୱପ୍ନର ଦେଶ ଗଢ଼ି ଉଠୁଥିଲା, ସେ ବିଚାରା ଦୁବାଇ ସିଏ ଲୋକ ମାଡ଼ ଖାଇଗଲେ, ସିଏ ଦବିବ। ଏଥର ଦେଖିବେ କେମିତି ଦୁବାଇରୁ ସବୁ ଲୋକ ଖସିବାକୁ ଆରମ୍ଭ କରିବେ।
ସାର୍, ଯେହେତୁ ଏବେ ଦୁବାଇ କଥା ଆପଣ କହିଲେ, ତ ଦୁବାଇରେ ମଧ୍ୟ ଏବେ କିଛି ନ୍ୟାସନାଲ ମିଡ଼ିଆ ସାମ୍ନାକୁ ଆସୁଛନ୍ତି, ବିଭିନ୍ନ ସେଲିବ୍ରିଟିଜ୍, ବିଭିନ୍ନ ସିଙ୍ଗର୍ସ, ବିଭିନ୍ନ ଆକ୍ଟର, ଆକ୍ଟ୍ରେସେସ୍, ସମସ୍ତେ ଆସୁଛନ୍ତି, ସେମାନେ କୌଣସି କାରଣରୁ ବା କାମବଶତଃ ଯାଇଥିଲେ ଦୁବାଇ, ବଟ୍ ସେମାନେ ଏବେ ପିଏମ୍ ମୋଦିଙ୍କୁ ଡାଇରେକ୍ଟ ଏକ୍ସରେ ଟ୍ୱିଟ୍ କରୁଛନ୍ତି କି ଆମକୁ ଫେରେଇ ନିଆଯାଉ, କାହିଁକିନା ସେପଟୁ ଇଣ୍ଡିଆକୁ ଆସିବା ପାଇଁ କୌଣସି ରାସ୍ତା ସେମାନଙ୍କ ପାଖରେ ନାହିଁ।
ପ୍ରଥମ କଥା ହେଉଛି, ସେମାନେ ସବୁ ଦୁବାଇକୁ କାହିଁକି ଯାଇଥିଲେ? ମୁଖ୍ୟତଃ ଭାରତୀୟ, ଧନୀ ଭାରତୀୟ ଦୁବାଇକୁ ପଳେଇଥିଲେ, କାରଣ ସେଠି ଯେଉଁ କଥାଟି ମୁଁ ଆଗରୁ କହିଲି, ସେଠି ଟିକସ କମ୍ ପଡ଼େ କି ବିଲକୁଲ ଟିକସ ପଡ଼େନି ବ୍ୟବସାୟ ଉପରେ। ସୋ ଆପଣ ଯଦି ଗୋଟେ ତାଙ୍କ ସରକାର ଯେଉଁ କହିଛି ଏତିକି ପରିମାଣର ଅର୍ଥ ନେଇକରି ସେଠି ବ୍ୟବସାୟ କରିବେ, ଜଣେ ଦୁବାଇର ନାଗରିକ ଆପଣଙ୍କ ବ୍ୟବସାୟର ସହଯୋଗୀ ହେବ, ପାର୍ଟନର ହେବ, ତାହେଲେ ଆପଣଙ୍କୁ କୌଣସି ଟିକସ ପଡ଼ିବ ନାହିଁ। ଆପଣ ଘର କିଣିପାରିବେ, ଆପଣ ବ୍ୟବସାୟ କରିପାରିବେ, ସବୁ କରିପାରିବେ। କିନ୍ତୁ ଜଣେ ଦୁବାଇର ନାଗରିକ ଯିଏ ତାଙ୍କର ସେଠିକାର ଲୋକ ହେଇଥିବ, ସିଏ ଆପଣଙ୍କର ଭାଗିଦାର ହେବା ଦରକାର। ଯଦି ସେଇଟା ହୁଏ, ତାହେଲେ ଆପଣ ଟିକସ ଦେବେନି। ଏମାନେ ସବୁ ଆମ ଦେଶରେ ଟିକସ ଫାଙ୍କିବାକୁ ଯାଇ, ଫେଚକାମି କରିବାକୁ ଯାଇ, ଭାରତବର୍ଷକୁ ବିଭିନ୍ନ ରୂପରେ ଗୋଟେ ତାତ୍ସଲ୍ୟ କରିକିରି ସବୁ ଦୁବାଇକୁ ପଳେଇଥିଲେ। ଏଠି ବେପାର କରିବୁନି, ସେଠୁ କରିବୁ। ମୁଁ ଭାବୁଛି ମୋ ମତରେ ଯେ ସେଭଳି ଲୋକଙ୍କୁ ଏଇଲେ ଆମେ ଯେଉଁମାନେ ଭାରତରେ ରହୁଛୁ କରଦାତା ଭାବରେ, ଆମର ଦାବି ହେବା କଥା ଯେ ଆମ ଅର୍ଥ ଖର୍ଚ୍ଚ କରିକିରି ସେଠିକି ଉଡ଼ାଜାହାଜ କି ପାଣି ଜାହାଜ ପଠେଇକିରି ସେମାନଙ୍କୁ ଆଣିବା ଉଚିତ ନୁହଁ। ସେ ସେଇଠି ରୁହନ୍ତୁ, ଭଲରେ ହଉ ମନ୍ଦରେ ହଉ। ତୁମେ ଯଦି ଗୋଟେ ଜାଗାକୁ ବାଛିଛ, ସେଠି ତୁମେ ରହିବାକୁ ବାଧ୍ୟ। ଇଏ ସବୁ ସରୁ, ସରିଲା ପରେ ତୁମ ତୁମ ପଇସାରେ ଟିକଟ କାଟିକିରି ଭାରତକୁ ଫେର, ଆମେ ମନା କରିବାନି। କିନ୍ତୁ ଏଇଲେ ଭାରତ ସରକାର ପଠେଇକିରି ସେମାନଙ୍କୁ ବଞ୍ଚେଇକିରି ଆଣିବାଟା ଅତ୍ୟନ୍ତ ଗୋଟେ ଭୁଲ ଜିନିଷ ହେବ। ଯେମିତି ଉହାନରୁ ଯେତେବେଳେ କୋଭିଡ଼ ଆରମ୍ଭ ହେଲା, ଯଦି ଆପଣମାନେ ମନେ ରଖିଥିବେ, ଉହାନରୁ ଆମେ ଭାରତ ସରକାରଙ୍କର ନିଷ୍ପତ୍ତି କ୍ରମେ ଉଡ଼ାଜାହାଜ ପଠେଇ ସେଠୁ ଭାରତୀୟମାନଙ୍କୁ ଆଣିଲୁ, ଯେଉଁଟାକି ଗର୍ଭସ୍ଥାନ ଥିଲା, ଯେଉଁଠୁ କି କୋଭିଡ଼ ବାହାରିଲା, ସେଇଠୁ ଆମେ ଭାରତୀୟମାନଙ୍କୁ ଆଣିଲୁ, ଫେରେଇ ଆଣିଲୁ ଏବଂ ସଙ୍ଗେ ସଙ୍ଗେ ଏ ହୋଲ୍ ସବକଣ୍ଟିନେଣ୍ଟରେ କୋଭିଡ଼ ସ୍ପ୍ରେଡ୍ କଲା। ସେମିତି ଏଥର ବି ଦୁବାଇରୁ କେବେ ଲୋକଙ୍କୁ ଆଣିବା ଉଚିତ ନୁହଁ ବୋଲି ମୋର ସ୍ପଷ୍ଟ। ଏଇଟା ଗୋଟେ ଅସୁନ୍ଦର ଲାଗିପାରେ କହିବାକୁ, କିନ୍ତୁ ଏଇଟା ମୋର ମତ।
ସାର୍, ଯେହେତୁ ଇରାନରେ ମହିଳାଙ୍କ ସେଫ୍ଟିକୁ ନେଇକି ବିଭିନ୍ନ ପ୍ରଶ୍ନ ସବୁବେଳେ ଇଣ୍ଟରନ୍ୟାସନାଲ ମିଡ଼ିଆରେ ଦେଖିବାକୁ ମିଳେ, ତ ଏବେ ଇରାନରେ ଯେଉଁ ଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳୁଛି, ମହିଳାଙ୍କ ଭବିଷ୍ୟତ ବାସ୍ତବିକ ଭାବରେ କ'ଣ ହେବ?
ମହିଳାଙ୍କ ଭବିଷ୍ୟତ ମୁଁ ଭାବୁଛି ବହୁତ ଉଜ୍ଜଳ, କାରଣ ଯେତେବେଳେ ମହିଳା ରହିବେନି ପୃଥିବୀରେ, ଆଉ ପିଲା ଜନ୍ମ ହେବେନି। ପିଲା ଜନ୍ମ ନହେଲେ ଧୀରେ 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 ଜନସଂଖ୍ୟା କମିଯିବ। ଜନସଂଖ୍ୟା କମିଗଲା ବେଳକୁ ମହିଳା ବି କମିଯିବେ। ମହିଳା କମିଗଲା ବେଳକୁ ଆହୁରି କମ୍ ପିଲା ଜନ୍ମ ହେବେ। ଧୀରେ ଧୀରେ ମଣିଷ ନିପାତ ହେଇଯିବ ପୃଥିବୀରେ। ସେଥିପାଇଁକି ଯେତିକି ଲୋକ ଅତ୍ୟାଚାର କରୁଛନ୍ତି, ମହିଳାଙ୍କୁ ମାରୁଛନ୍ତି, ସବୁ ଏ ଯେଉଁ ବାହାଘର ପରେ ପିଟି ପିଟି ମାରି ଦେଉଛନ୍ତି, ସବୁ ମାଆମାନଙ୍କୁ ନିପାତ କରିଦେଲେ ଆଉ ତ ଛୁଆ ଜନ୍ମ ହେବେନି। ଛୁଆ ଜନ୍ମ ନହେଲେ ଜନସଂଖ୍ୟା କମିଯିବ। ଜନସଂଖ୍ୟା କମିଗଲେ ଆହୁରି ଗଛ ବୁଛ, ବାଘ ଭାଲୁ ୟାଙ୍କ ସଂଖ୍ୟା ବଢ଼ିବ, ତାପରେ ପରିବେଶ ବି ସୁନ୍ଦର ହେବ। ସୋ ମୁଁ ଭାବୁଛି କିଛି ବିପଦ ନାହିଁ ଆଉ ଖୁସିରେ ରହିବା। ଏଇ ମଣିଷ ଜାତି ଏକୁଟିଆ ପୁରୁଷ ହିଁ ବଞ୍ଚିବ ପୃଥିବୀରେ। ଶେଷକୁ ଗୋଟିଏ ପୁରୁଷ ଥିବ, ସବୁ ମହିଳା ଫହିଳା ସମସ୍ତଙ୍କୁ ମାରି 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 ସେ ଗୋଟିକ ଥିବ। ସେ ଗୋଟିକ ଯେତେବେଳେ ମରିବ, ଏ ପୃଥିବୀରେ ଶାନ୍ତି ହେବ। ପୁରୁଷ ହେଉଛନ୍ତି ଏ ପୃଥିବୀରେ ଅଶାନ୍ତି ସୃଷ୍ଟି କରିବାରେ ମୁଖ୍ୟତଃ ଦାୟୀ। ଆପଣ ଯେତେ ଦଙ୍ଗା ଦେଖୁଛନ୍ତି, ସେ ଧର୍ମ ଉପରେ ଆଧାରିତ ହଉ କି ଅନ୍ୟ କୌଣସି କଥାରେ ହଉ, ଯେତେ ଦଙ୍ଗା ଦେଖୁଛନ୍ତି, ସେଥିରେ ପୁରୁଷ ବେଶୀ ରହୁଛନ୍ତି ନା ମହିଳା ବେଶୀ ରହୁଛନ୍ତି? ଯେତେ ହତ୍ୟା ଦେଖୁଛନ୍ତି, ଯେତେ ହତ୍ୟା ଆପଣ ଖବରକାଗଜରେ କି ମିଡ଼ିଆରେ ଦେଖୁଛନ୍ତି, ଶୁଣୁଛନ୍ତି, ସେଥିରେ କେତେଟା ସ୍ତ୍ରୀଲୋକ ମର୍ଡରର ବାହାରୁଛନ୍ତି ନା ବେଶୀ ପୁରୁଷ ଲୋକ ମର୍ଡର ବାହାରୁଛନ୍ତି? କାଁ ଭାଁ କ୍ୱଚିତ ଗୋଟେ ସ୍ତ୍ରୀ ଲୋକ ବହୁତ କଷ୍ଟ ପାଇଥିଲେ ସେ ଗୋଟେ କ'ଣ ଗୋଟେ ରିଆକ୍ଟ କରିପାରେ, ସ୍ତ୍ରୀ ଲୋକ ମର୍ଡର କରନ୍ତିନି। ଏଠି ମୁଖ୍ୟତଃ ପୁରୁଷ ହିଁ ଏଇଟାକୁ କରୁଛନ୍ତି। ସୋ ପୁରୁଷମାନଙ୍କୁ ଏ ପୃଥିବୀଟା ଛାଡ଼ି ଦିଆଯାଉ, ସେ ସମସ୍ତଙ୍କୁ ମାରିକିରି ସଫା କରିଦେଇକିରି ସେ ନିଜେ ବଞ୍ଚିକି ରହନ୍ତୁ ତ ଆମେ ଟିକେ ଦେଖିବା। ଆମେ ଯଦି ବଞ୍ଚିଥିବା, ଆମେ ବି ତ ପୁରୁଷ, ଆମେ ବି ମରିବା, ଯିବା ଆଉ ସଫା ହେଇଯିବା ଆଉ କ'ଣ। ଆଉ ଏଇ ଯେଉଁ କଥାଟି ମୁଁ କହିଲି, ଏଇଟା ଖାଲି ଭାବନ୍ତୁନି ଯେ ଇରାନରେ କି ଆଫଗାନିସ୍ତାନରେ ହେଉଛି, ଇଏ ଖାଲି ମୁସଲମାନ ସମ୍ପ୍ରଦାୟରେ ହେଉଛି, ତା ବି ଭାବିବା ଭୁଲ। ମହିଳାଙ୍କ ଉପରେ ଅତ୍ୟାଚାର ଆମେରିକାରେ ବି ହେଉଛି, ଆଉ ଭାରତ ଭଳି ଦେଶରେ ତ ବେଶୀ ହେଉଛି, ଆମର ତ ବେଶୀ ହେଉଛି। ଏଇ ଡାଉରି ସିଷ୍ଟମଟା ତ ଏବେ ବି ପ୍ରଚଳିତ ଅଛି। ସେଥିରେ ତ ଶାଶୁ ଆଉ ନଣନ୍ଦ ସେମାନେ ଅତ୍ୟଧିକ ମାତ୍ରାରେ ଅତ୍ୟାଚାର କରୁଛନ୍ତି।
ସାର୍, ଇରାନ ଉପରେ ଯେତେବେଳେ କୌଣସି ବି ଆଶଙ୍କା ଦେଖାଦିଏ, ସେତେବେଳେ ମୁସଲିମ କମ୍ୟୁନିଟି ଯେଉଁମାନେ ଅଛନ୍ତି ଆମ ଇଣ୍ଡିଆରେ, ସେମାନେ ରିଆକ୍ଟ କରନ୍ତି, ପୋଷ୍ଟ କରନ୍ତି, ବିଭିନ୍ନ ଆନ୍ଦୋଳନକୁ ଆସନ୍ତି, ସେମାନେ ବିଭିନ୍ନ ଦାବିରେ ମଧ୍ୟ ଉପସ୍ଥାପନ କରନ୍ତି ସରକାରଙ୍କ ଆଗରେ। ଠିକ୍ ସେତିକି ବେଳେ ଯେତେବେଳେ କାଶ୍ମୀର ଉପରେ ସାର୍ ଆତଙ୍କବାଦୀ ହମଲା ହୁଏ, ସେତେବେଳେ ସମସ୍ତେ ଚୁପ୍ ରୁହନ୍ତି। ୟାକୁ ନେଇକି ସାର୍ ଆପଣଙ୍କର ମତ କ'ଣ?
ଏଇଟା ଗୋଟେ ଭାରି ବିପଜ୍ଜନକ ପରିସ୍ଥିତି। ମୁଁ କାଲି ବି ଦେଖୁଥିଲି 1 ତାରିଖ, ମାର୍ଚ୍ଚ 1 ତାରିଖ ଦିନ ଯେଉଁଭଳି ଭାବରେ କାଶ୍ମୀରରେ, ଲକ୍ଷ୍ନୌରେ, କାଶ୍ମୀରର ବିଭିନ୍ନ ଅଞ୍ଚଳରେ, ଲକ୍ଷ୍ନୌରେ, ଆହୁରି ଅନେକ ଜାଗାରେ, ହାଇଦ୍ରାବାଦରେ, ଏଭଳି କେତେ ଗୁଡ଼ିଏ ଜାଗାରେ ଭାରତବର୍ଷ ଭିତରେ ଇରାନର ନେତା ଖାମେନିଙ୍କର ଯେତେବେଳେ ମୃତ୍ୟୁର ଖବର ଆସିଲା ଓ ଲୋକ ଏକଦମ ଛାତିକୁ ବାଡ଼େଇ, ମୁଣ୍ଡକୁ ବାଡ଼େଇ, କାନ୍ଦି କାଟି ଯେଉଁଭଳି ଭାବରେ ହେଲେ, ଦୁଇଟି କଥା ମୁଁ ସେଥିରୁ ବୁଝିଲି। ଗୋଟେ ହେଉଛି ଯେ ଏଇଟା ହେଉଛି ମୁଖ୍ୟତଃ ସିଆ ଗୋଷ୍ଠୀ ଯେଉଁମାନେ ଏଇ ଯେଉଁ କ୍ରନ୍ଦନ କଲେ, ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ମୁଁ ଏଇ ଧର୍ମ ଫର୍ମ କଥାରେ ବିଶ୍ୱାସ କରେନି, କିନ୍ତୁ ଗୋଟେ ଚିନ୍ତାର ବିଷୟ ହେଉଛି ଯେ ମୁସଲମାନ ସମ୍ପ୍ରଦାୟ ଏବେ ପୃଥିବୀ ସାରା ଏମାନେ ଆଉ କୌଣସି ଦେଶର ନାଗରିକ ଭାବରେ ନାହାନ୍ତି, ସେମାନେ ଗୋଟେ ପ୍ୟାନ୍ ଇସଲାମ କଲେଣି। ସୋ ସେଠୁ ଇଣ୍ଡୋନେସିଆ, ମାଲେସିଆଠୁ ଆରମ୍ଭ କରି ଭାରତ, ଇରାନ, ଯେତେ ଦେଶରେ ମୁସଲମାନ ସବୁ ଅଛନ୍ତି, ବହୁ ସଂଖ୍ୟକ ମୁସଲମାନ ଅଛନ୍ତି। କାରଣ ଭାରତରେ ବୋଧେ ମୁସଲମାନ ସମ୍ପ୍ରଦାୟର ଜନସଂଖ୍ୟାଟା ପୃଥିବୀରେ ଦ୍ୱିତୀୟ ହେବ, ଇଣ୍ଡୋନେସିଆ ପରେ ବୋଧେ ଭାରତରେ ସର୍ବାଧିକ ମୁସଲମାନ ଜନସଂଖ୍ୟା ଅଛି। ଟିକେ ସେଇଟାକୁ ଚେକ୍ କରିଦେବେ। ମୁଁ ଜାଣିବାରେ ଏମାନେ ଆଉ କେଉଁ ଦେଶ, କେଉଁ ବାଉଣ୍ଡରୀ, କେଉଁ ବର୍ଡ଼ରକୁ ତାଙ୍କର ଆଉ ସମ୍ମାନ ନାହିଁ। ସେମାନେ ଆଉ ଗୋଟେ ଦେଶର ନାଗରିକ ଭାବରେ ସେମାନେ ନାହାନ୍ତି, ସେମାନେ ହେଉଛନ୍ତି ପ୍ରଥମେ ମୁସଲମାନ। ସୋ ଏଇଟା ଗୋଟେ ଡେଞ୍ଜରସ୍ ଏଇଥିପାଇଁ କି ଯେ ତାଙ୍କର ଦେଶ ପ୍ରେମ ଉପରେ ଏଲେ ଗୋଟେ ଏଇ ଯେଉଁ ଜିନିଷଟା ହେଲା ଏବଂ ସେ ସମ୍ପ୍ରଦାୟର ଅନ୍ୟ କେହି ଟିକେ ପାଟି ବି ଫିଟେଇଲେନି ଯେ କ'ଣ ତୁମେ କାହିଁକି ପ୍ରତିବାଦ କରୁଛ ଯଦି ଇରାନର ନେତା ମଲା। ସେଠିକା ଲୋକ ତ ଖୁସି ହେଉଛନ୍ତି, ସେମାନେ ଭୋଜି କରୁଛନ୍ତି, ସେମାନେ ଡ୍ରମ୍ ଧରିକିରି ବାଡ଼େଇକି ରାସ୍ତାରେ ବୁଲୁଛନ୍ତି, ମଲା, ଏତେ ଗୋଟେ ବଦମାସ ଲୋକ ସେ ଥିଲା ବୋଲି ସେମାନଙ୍କ ଦେଶର ଲୋକ କହୁଛନ୍ତି, ଏଭଳି ସେ ନିର୍ଯାତନା ଦେଉଥିଲା ତାଙ୍କ ନାଗରିକଙ୍କୁ। କିନ୍ତୁ ଏଠି ଯେଉଁଟା ହେଲା, ଏଇଟା ଗୋଟେ ଭାରି ବିପଜ୍ଜନକ ଜିନିଷ। ମୁଁ ଧର୍ମରେ ବିଶ୍ୱାସ ନ କଲେ ବି ମୋତେ ଏଇଟା ଲାଗୁଛି ଯେ ଭାରତୀୟମାନେ ଏ ବିଷୟରେ ଚିନ୍ତା କରିବା ଦରକାର। ଇଏ ଗୋଟେ ପରିସ୍ଥିତି ସୃଷ୍ଟି ହେଇଯାଇପାରେ ଖୁବ୍ ଶୀଘ୍ର, ଯେଉଁଥିରେ କି ଇସଲାମୀୟ ଧର୍ମରେ ଥିବା ଲୋକମାନେ ଏକଜୁଟ ହେବେ, ସେମାନେ ତାଙ୍କ ଦେଶ କି ଅନ୍ୟ କୌଣସି ଜିନିଷକୁ ଦେଖିବେନି, ଯେଉଁଟାକି ବିପଦ ସୃଷ୍ଟି କରିବ ଭାରତ ଭଳି ଦେଶ ପାଇଁ।
ସାର୍, ଏଇ ଯୁଦ୍ଧର ଭବିଷ୍ୟତ କ'ଣ? ତୃତୀୟ ବିଶ୍ୱଯୁଦ୍ଧକୁ ନେଇକି ବିଭିନ୍ନ ମହଲରେ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି କି ଏଇ ଯେଉଁ ଯୁଦ୍ଧ ଚାଲିଛି ଇସ୍ରାଏଲ ଏବଂ ଇରାନ ଭିତରେ, ଗୋଟେ ତୃତୀୟ ବିଶ୍ୱଯୁଦ୍ଧର କୁହାଯାଉଛି କି ଆହ୍ୱାନ ଏଇ ଜିନିଷରୁ ଆରମ୍ଭ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ଆପଣଙ୍କୁ ଲାଗୁଛି କି ଏଇଟା ତୃତୀୟ ବିଶ୍ୱଯୁଦ୍ଧ ହେଇପାରିବ ସତରେ?
ନାଇଁ, ମୋତେ ଲାଗୁନି ତୃତୀୟ ବିଶ୍ୱଯୁଦ୍ଧ ହେବ ନାହିଁ। ଯେ ରଷିଆ ହେଲେ ୟୁକ୍ରେନରେ ଯେଉଁଭଳି ଭାବରେ ଅଟକିକିରି ରହିଛି, ରଷିଆ ମିଲିଟାରିଲି ଇରାନ ସହିତ ମିଶିକିରି ଆଉ ଗୋଟେ ଯୁଦ୍ଧରେ ସାମିଲ ହେବା ପାଇଁକି ଇଚ୍ଛୁକ ହେବ ନାହିଁ। ଚାଇନାକୁ ଯଦି ଦେଖିବେ, ଯେଉଁ ବୃହତ ଦେଶ ଯେଉଁମାନେ ପଶି ପାରନ୍ତି, ଏମାନେ ଯେଉଁମାନେ ଯୁଦ୍ଧଟାକୁ ଆରମ୍ଭ କରିପାରନ୍ତି ଆଉ ଗୋଟେ ବଡ଼ ସ୍ତରରେ, ଚାଇନାକୁ ଯଦି ଦେଖିବେ, ଦୁଇଟି ଦେଶ ରଷିଆ ଆଉ ଚାଇନା ରହିଲେ ଆମେରିକା ବ୍ୟତୀତ। ଯଦି ରଷିଆ ନ କଲା, ଚାଇନାକୁ ଦେଖିବେ, ଚାଇନା ସମ୍ପୂର୍ଣ୍ଣ ଭାବେ ଏବେ ଗୋଟେ ବ୍ୟବସାୟୀ ଦେଶ ଭାବରେ ପାଲଟି ଯାଇଛି। ସେ ଗୋଟେ ମାନେ ଯେମିତି ଭାରତବର୍ଷରେ ଗୁଜୁରାଟକୁ ଆମେ ଦେଖୁ ଗୋଟେ ବ୍ୟବସାୟୀ, ଗୁଜୁରାଟର କେହି ଆର୍ମିରେ ନାହାନ୍ତି, ଏୟାରଫୋର୍ସରେ ନାହାନ୍ତି ବୋଲି ଆମେ ପଢ଼ିବାକୁ ପାଉ। ଗୁଜୁରାଟୀମାନେ କୌଣସି ଭାବରେ ଦେଶ ପାଇଁ କେତେବେଳେ ଗୋଟେ ସେଭଳି ଭଗତ ସିଂ ଭଳିଆ କି ଖୁଦିରାମ ବୋଷ ଭଳିଆ କେବେ ସେମିତି କେହି ଲଢ଼ି ନାହାନ୍ତି। ଗାନ୍ଧୀ ଯାହା ବି ଲଢ଼ିଛନ୍ତି ଅହିଂସା ପଦ୍ଧତିରେ ଲଢ଼ିଥିଲେ। ସେ ଯେମିତି ଭାରତରେ ଗୁଜୁରାଟକୁ ଦେଖା ହୁଏ, ସେମିତି ପୃଥିବୀରେ ଏବେ ଚାଇନାକୁ ସମସ୍ତେ ଦେଖୁଛନ୍ତି ଯେ ସିଏ ହେଉଛି ପୃଥିବୀର ଗୁଜୁରାଟ, ଯେଉଁଠିକି କେବଳ ବେପାର କଥା ଧନ୍ଦା ହେଉଛି ମୂଳ କଥା। ଏବଂ ଧନ୍ଦା ପାଇଁ ତୁମେ ସବୁ କିଛି କରିପାରିବ। ସୋ ସେମାନେ ଧନ୍ଦାରେ ତାଙ୍କର ଅଛନ୍ତି। ତାଙ୍କର ଯେଉଁ ମିଲିଟାରୀ ଇକ୍ୱିପମେଣ୍ଟ ସେମାନେ ସବୁ ଦେଇଛନ୍ତି ଇରାନକୁ, ସେଥିରୁ ଅଧିକାଂଶ ଫେଲ୍ ମଧ୍ୟ କରୁଛି, ସେଟା ବି ଖବର ଆସୁଛି ଏବେ। ସୋ ତାଙ୍କର ମିଲିଟାରୀ ଇକ୍ୱିପମେଣ୍ଟ ବି ଗୋଟେ ସେଇ ଲେଭେଲ ପର୍ଯ୍ୟନ୍ତ ଏଫିସିଏଣ୍ଟ ହେଇପାରିନି। ସୋ ସେମାନେ ବି ଯୁଦ୍ଧରେ ପଶିବେନି। ସେଥିପାଇଁ ତୃତୀୟ ବିଶ୍ୱଯୁଦ୍ଧ କଥାଟା ମୁଁ ଆଦୌ ବିଶ୍ୱାସ କରୁନି। ଏ ଯୁଦ୍ଧଟା କିଛି ଦିନ ଲାଗି ରହିବ। ଯେତେବେଳେ ମାର୍କେଟର ଚାପ ପଡ଼ିବ ଡୋନାଲ୍ଡ ଟ୍ରମ୍ପ ଏବଂ ନେତନ୍ୟାହୁଙ୍କ ପଛରେ ଯେ ତୁମେ ଏଥର ଯୁଦ୍ଧ ବନ୍ଦ କର, ଏଥର ବେପାର ଟାଇମ୍ ଆସିଗଲା, ସେତେବେଳେ ମୁଁ ଭାବୁଛି ଯୁଦ୍ଧ ଗୋଟେ ରାତିରେ ସାଙ୍ଗେ ସାଙ୍ଗେ, ଏବେ ବି କେବେ ଗୋଟେ ରାତିରେ ଘୋଷଣା ହେଇଯାଇପାରେ, ଯୁଦ୍ଧ ସରିଲା, କାରଣ ଆମେ ଖାମେନିକୁ ମାରିଦେଲୁ, ତାଙ୍କର ନେତୃତ୍ୱକୁ ମାରିଦେଲୁ, ଯୁଦ୍ଧ ସରିଲା, ସେଇଟା ବି ହେଇପାରେ।
ସାର୍, ଶେଷ ପ୍ରଶ୍ନ, ଭାରତର ଷ୍ଟାଣ୍ଡ କ'ଣ ଏଇ ଯୁଦ୍ଧରେ ହେବା ଦରକାର, ଯାହାଫଳରେ କି ଏଇ ଯେଉଁ ପରିସ୍ଥିତି ଅର୍ଥନୀତି ହଉ, ସାମାଜିକ କ୍ଷେତ୍ରରେ ହଉ, ଇଣ୍ଡିଆ ଉପରେ ଯାହା ବି କିଛି ଇମ୍ପାକ୍ଟ ରହୁଛି, ତାକୁ ଲକ୍ଷ୍ୟ କରି ଇଣ୍ଡିଆର ଷ୍ଟାଣ୍ଡ ବର୍ତ୍ତମାନ କ'ଣ ହେବା ଆବଶ୍ୟକ?
ଇଣ୍ଡିଆ ଯେଉଁଟା ମୁଁ ଆଗରୁ କହିଲି, ନନ୍ ଆଲାଇନ୍ଡ ମୁଭମେଣ୍ଟର ଲିଡର ଥିଲା। ଇଣ୍ଡିଆ ଯଦି ସେମିତି ନନ୍ ଆଲାଇନ୍ଡ ହେଇକିରି ରହିଥାନ୍ତା, ଆଜି ମୁଁ ଭାବୁଛି ଯେହେତୁ ଆମର ବୈଦେଶିକ ନୀତି ସମ୍ପୂର୍ଣ୍ଣ ଭାବରେ ଫେଲ୍ କରିଗଲାଣି, ଆମ ଚାରିପଟରେ ଯେତେ ଦେଶ ଅଛନ୍ତି ସମସ୍ତେ ଆମ ବିରୋଧୀ ପାଲଟି ଗଲେଣି, ଏପରିକି ବାଂଲାଦେଶ ଆଉ ନେପାଳ ବି ବିରୋଧୀ ହେଇଗଲେଣି। ସେଥିପାଇଁ କି ଇଣ୍ଡିଆର ସବୁଠୁ ଭଲ ବାଟ ହେଇଥାନ୍ତା ସେମାନେ କାହା ସାଙ୍ଗରେ ଜଡ଼ିତ ହେଇନଥାନ୍ତେ। କିନ୍ତୁ ଯେଉଁଭଳି ଭାବରେ ଆମେ ଇସ୍ରାଏଲ ସାଙ୍ଗରେ ମିଶୁଛୁ, ଠିକ୍ ଯୁଦ୍ଧ ପୂର୍ବରୁ ଇସ୍ରାଏଲ ସାଙ୍ଗରେ ଦୋସ୍ତି କରିବାର, ସଙ୍ଗାତ ବସିବାର ଯେଉଁ ଉଦ୍ୟମଟା ହେଲା ଏବଂ ତାପରେ ପରେ ଯୁଦ୍ଧ ଆରମ୍ଭ ହେଲା, ମୁଁ ଭାବୁଛି ଏଇଟା ଶୁଣନ୍ତୁ, ରାଜନୈତିକ ନେତାମାନେ ଆସନ୍ତି ଯାଆନ୍ତି, ସେଥିପାଇଁ 5 ବର୍ଷକୁ ଥରେ ଭୋଟ ହେଉଛି, କିଏ କେତେବେଳେ ଚାଲିଯିବ, କିନ୍ତୁ ଦେଶଟା ରହିବ, ନାଗରିକ ରହିବେ। ସେଥିପାଇଁ କି ଆମର ଯଦି ନୀତିଟା ଭୁଲ ହେଇଯିବ, ଏଥିପାଇଁ କି ଦେଶ କଷ୍ଟ ପାଇବ। ଆଉ ମୋର ଧାରଣା ହେଉଛି ଯେ ଯେଉଁ ନୀତିରେ ଆମେ ଏବେ ଚାଲିଛୁ, ତା ଦ୍ୱାରା ଦେଶ ଦୁର୍ବଳ ହେଉଛି, ଦେଶର ଭାବମୂର୍ତ୍ତି ପୃଥିବୀରେ ଦୁର୍ବଳ ହେଉଛି। ଆଉ ଯେଉଁ ଗୋଟେ ଆମେ ବିଶ୍ୱ ଗୁରୁ ବୋଲି କହୁଥିଲୁ ଭାରତକୁ, ଆଉ ବିଶ୍ୱ କଥାଟା ଆମେ କହିବାଟା ଅସୁନ୍ଦର ହେବ। ଆମକୁ ଏଇଲେ କେହି ପଚାରୁନାହାନ୍ତି। ଆମକୁ ଏଇଲେ ନିଜ ଭିତରକୁ ଚାହିଁକିରି ଅନେଇକିରି ନିଜକୁ ଶକ୍ତିଶାଳୀ କରିବାକୁ ହେବ। ଯଦି ଆମେ ନିଜେ ବିଶ୍ୱାସ କରିବା ଯେ ଆମେ ବାସ୍ତବରେ ଗୋଟେ ଲେଭେଲକୁ ଆସିଲେଣି ଯେଉଁଠି ଏଫିସିଏନ୍ସି ଅଛି, ଅନେଷ୍ଟି ଅଛି, ଆମ ନିଜ ଭିତରେ ଆମେ କହିପାରିବା ସତ କଥାଟା। ଯେମିତି ପାକିସ୍ତାନ ଭାରତ ଯୁଦ୍ଧ ବେଳେ ଆମର ଉଡ଼ାଜାହାଜ ଖସିଲା, ଆମେ ଆଜି ପର୍ଯ୍ୟନ୍ତ କହିପାରୁନାହୁଁ। ଆମେରିକାର ତିନିଟା ଉଡ଼ାଜାହାଜ ଆଜି ଖସିଲା, ଆମେରିକାର ଚ୍ୟାନେଲ ଗୁଡ଼ିକ ସେ ତିନିଟା ଉଡ଼ାଜାହାଜ ଖସିବାର ଫଟୋ ଦେଉଛନ୍ତି। ତାଙ୍କର ଗତକାଲି ତିନିଟି ସୋଲଜର ମରିଗଲେ, ସୈନ୍ୟ ମରିଗଲେ, ସେଟା ଆମେରିକାର ଗଣମାଧ୍ୟମ ଦେଖେଇଲା। ସେଇଟା ହେଉଛି ଆଧୁନିକ ଯୁଗର ପଦ୍ଧତି, ଯେଉଁଟାକି ତୁମେ ସତଟା କହିବ ତୁମ ନିଜ ନାଗରିକଙ୍କୁ। ଆମେ ଗୋଟେ ପୁରୁଣା ମାଇଣ୍ଡ ସେଟ୍ରେ ଅଛେ ଯେ ଆମେ ସବୁ ଲୁଚେଇବା। ଆଜିକାଲି କିଛି ଲୁଚେଇ ହେଉନି। ସାଟେଲାଇଟ୍ ଛବିରେ ସେମାନେ ଦେଖିଦେଲେଣି ଯେ ଦୁବାଇର ରାଜା ଯେତେବେଳେ କହିଲେ ଯେ ଆମ ଦେଶ ଭଲ ଅଛି, ସମସ୍ତେ ସୋସିଆଲ ମିଡ଼ିଆରେ ପକାଅ ଯେ ସବୁ ସୁରୁଖୁରୁରେ ଚାଲିଛି, ସାଟେଲାଇଟ୍ ଛବିରେ ଦେଖାଯାଉଛି ଯେ ଦୁବାଇ ଉପରେ ବୋମା ମାଡ଼ ହେଉଛି। ସୋ କାହାକୁ ମିଛ କହିବ? ସେମାନେ ବି ମିଛ କହିଲେ ଧରା ପଡ଼ିଲେ, ଆମେ ବି ମିଛ କହିଲୁ ଧରା ପଡ଼ିଲୁ। ସେଥିପାଇଁ ମିଛ ନ କହି ଆମେ ଯଦି ନିଜ ଭିତରେ ଆମେ ଶକ୍ତିଶାଳୀ ହେଇପାରିବା, ଆମେ ଯଦି ଖାଦ୍ୟରେ, ବିଜ୍ଞାନରେ, ରିସର୍ଚ୍ଚରେ, ଏ ସବୁଥିରେ ଧ୍ୟାନ ଦେଇକରି ଆମେ ଯଦି ଗୋଟେ ଭଲ ଦେଶ ହେଇପାରିବା, ତାହେଲେ ଆମର ଏ ପୃଥିବୀରେ ମୁଣ୍ଡ ଟେକିକି ଚାଲିବାର ଗୋଟେ ସୁଯୋଗ ମିଳିବ।
ସାର୍, ବହୁତ ବହୁତ ଧନ୍ୟବାଦ, ନିଜ ବହୁମୂଲ୍ୟ ସମୟରୁ ସମୟ କାଢ଼ି ଆମକୁ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅନେକ କଥା କହିଥିବାରୁ।
Thank you.
Thank you sir.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।